ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ମାଳିକା ସମ୍ପର୍କରେ। ମହାପୁରୁଷ ଲେଖିଛନ୍ତି, ବିଲାତିକୁ ଯେତେବେଳେ ଭଗବାନ ଯାଇ ପହଞ୍ଚିବେ, ଯେଉଁ ବିଲାତରେ ଗରୁଡ଼ ପୃଷ୍ଠରେ ଭଗବାନ ବସି ଯାଇ ବିଲାତରେ ପହଞ୍ଚିବେ, ଆଉ ସେଠି କ'ଣ କରିବେ ନା ଶ୍ଵେତ ତୁଳସୀକୁ ଆଣିବେ। ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ଗରୁଡ଼ ପୃଷ୍ଠରେ ବସି, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ଯେ ବ୍ରହ୍ମ ରାଶି ଲୋ ଯାଇ ଫୁଲ, ସେଇ ଆଣିବେ ଶ୍ଵେତ ତୁଳସୀ, ସେହି ଆଣିବେ ଶ୍ଵେତ ତୁଳସୀ। ଗରୁଡ଼ ପୃଷ୍ଠରେ ବସି ବିଲାତକୁ ପ୍ରଭୁ ଯିବେ, ଆଉ ଶ୍ଵେତ ତୁଳସୀ ଯାହା ଅଛି ବିଲାତରେ ବା ଲଣ୍ଡନରେ ଭଗବାନ ତାକୁ ନେଇକି ଆସିବେ। ଆଉ ତା ସହିତ ସେଇ ବିଲାତର ଯେଉଁ ଦୁଷ୍ଟମାନେ ଅଛନ୍ତି ସେମାନେ ପ୍ରଭୁଙ୍କ ଉପରକୁ ଆକ୍ରମଣ କରିବେ। ହେଲେ କ'ଣ ହବ? କହିଲେ ଗରୁଡ଼ ପକ୍ଷୀ ଆଘାତେ, ଗରୁଡ଼ ପକ୍ଷୀ ଆଘାତେ ଗୋରା ସୈନ୍ୟ ମରିଯିବେ ବିଲାତେ ଲୋ ଯାଇ ଫୁଲ, ଯେଉଁମାନେ ଥିବେ ଧର୍ମ ସତ୍ୟେ, ଯେଉଁମାନେ ଧର୍ମେ ଥିବେ ସତ୍ୟ, ଅର୍ଥାତ୍ ଯେଉଁମାନେ ସତ୍ୟ ଧର୍ମକୁ ନେଇ ରହିଥିବେ ସେମାନେ କ'ଣ ହବ ନା ସେଇଠି ରହିବେ। କିନ୍ତୁ ଗରୁଡ଼ ପକ୍ଷୀ ଆଘାତେ ଗୋରା ସୈନ୍ୟ ଅନେକ ଚାଲିଯିବେ, ଆଉ ସେମାନେ ମୃତ୍ୟୁବରଣ କରିବେ। କହିଲେ ସେମାନଙ୍କୁ ସେହି ରାଜ୍ୟ, ସେମାନଙ୍କୁ ସେହି ରାଜ୍ୟ ସମର୍ପି ଆସିବେ ନନ୍ଦ ଆତ୍ମଜ ଲୋ ଯାଇ ଫୁଲ, ତୁହି ହିଂସା ଅସତ୍ୟକୁ ତେଜ, ତୁହି ହିଂସା ଅସତ୍ୟକୁ ତେଜ। ହିଂସା ଅସତ୍ୟକୁ ଛାଡ଼େ, କାହିଁକି ନା ଯିଏ ସତ୍ୟରେ ଥିବ ସେ ହିଁ ଭଗବାନଙ୍କୁ ପାଇବ। ଭାଗବତ କହନ୍ତି ସତ୍ୟରେ ଯେଉଁ ଜନ ଥିବ ଅନ୍ତେ ସେ କ'ଣ ନା ବିଷ୍ଣୁଙ୍କୁ ଲଭିବ। ତେଣୁ ବିଭୀଷଣକୁ ରାଜା କଲା ପରି ଯିଏ ସତ୍ୟରେ ଧର୍ମରେ ଥିବ ତାକୁ ଭଗବାନ ଯେମିତି ଲଙ୍କାପୁରକୁ ଜୟ କରି ବିଭୀଷଣକୁ ରାଜା କରିଥିଲେ, ସେଇଭଳି ଭାବରେ ଆଜି ଲଣ୍ଡନକୁ ଯେତେବେଳେ ବିଲାତକୁ ଯିବେ ଭଗବାନ ସେଠି କ'ଣ କରିବେ ନା ଏଇଭଳି ଭାବରେ ଯେଉଁ ବିଲାତକୁ ଯାଇ ଭଗବାନ କ'ଣ କରିବେ ନା ଆଣିବେ ଶ୍ଵେତ ତୁଳସୀ। ଭକ୍ତବନ୍ଧୁ ଅନେକ କହନ୍ତି ମଧ୍ୟ ଯେ କଳିଯୁଗ ଭିତରେ ଭଗବାନ ନାନାଦି ପ୍ରକାର ଲୀଳା କରିବେ, ଆଉ ଯେଉଁ ଲୀଳାରେ ଭକ୍ତମାନେ ହିଁ ସାମିଲ ହେବେ। କହିଲେ ଆଉ ପୁଣି ଭଗବାନ ବଳଦେବଙ୍କୁ ମଧ୍ୟ ରାଜା କରିବେ। କ'ଣ କହିଲେ? କହିଲେ ବଳଦେବ ରାଜା ହେବେ, ବଳଦେବ ରାଜା ହେବେ, 108 ବର୍ଷ ଭୋଗ କରିବେ ଲୋ ଯାଇ ଫୁଲ, ସେଇ ସତ୍ୟରେ ପୃଥ୍ୱୀ ପାଳିବେ, ସେଇ ସତ୍ୟରେ ପୃଥ୍ୱୀ ପାଳିବେ। ବଳଦେବ ରାଜା ହେବେ ଆଉ ସତ୍ୟରେ ପୃଥ୍ୱୀ ପାଳିବେ। ତେଣୁ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବର୍ଷିବ ସୁଧର୍ମା ସଭା ଯାଜନଗର ଠାର। ସେଦିନ ଲକ୍ଷ୍ମଣ ବଡ଼ ଭାଇ ଭଗବାନ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ଭାଇ ଆଉ ଆପଣଙ୍କର ତ ଏଇ ଯୁଗ ପଳେଇଗଲା, ମୁଁ ସାନ ଭାଇ ରହିଲି, ଆପଣ ମୋତେ ଗୋଟିଏ ବର ଦିଅନ୍ତୁ। ନା କ'ଣ ମାଗୁଛ ଲକ୍ଷ୍ମଣ ମାଗ? ନା ପରବର୍ତ୍ତୀ ଜନ୍ମରେ ମୁଁ ବଡ଼ ଭାଇ ହେବି। ଭଗବାନ ତଥାସ୍ତୁ କହିଲେ। କହିଲେ ଏଇ ଜନ୍ମରେ ତୁମେ ରାଜା ହେଇଛ, ପରବର୍ତ୍ତୀ ଜନ୍ମରେ କ'ଣ ନା ମୁଁ ରାଜା ହେବି। ନା ନିଶ୍ଚିନ୍ତ ଭାବରେ ହେ ଲକ୍ଷ୍ମଣ ତୁମେ ରାଜା ହେବ, ବଳଦେବ ରାଜା ହେବେ, କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯାଜନଗର ଠାବ। ମହାପୁରୁଷଙ୍କର ବାକ୍ୟ ସତ୍ୟ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷଙ୍କର ବାକ୍ୟ କେବେ ମିଥ୍ୟା ନୁହେଁ। ଭକ୍ତବନ୍ଧୁ ମାଳିକାର କଥା, ବଳଦେବ ରାଜା ହେବେ, ଆଉ ଯିଏ ଲକ୍ଷ୍ମଣ ସେ ହେଉଛନ୍ତି ଶେଷନାଗ ବଳଦେବ। ଭକ୍ତବନ୍ଧୁ ମାଳିକାର କଥାକୁ ଶୁଣିବା ପାଇଁ ଭିଡ଼ିଓକୁ ଯଦି ଆପଣ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତି ମାଳିକାର କଥାକୁ ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।